କ'ଣ ହେଇଛି ମା? ମତେ କହିଲୁ କ'ଣ ହେଇଛି?
ତମେ ଆଗ ମୋ କଥା ଶୁଣ। ମୁଁ ଭାବିଛି କିଛି ଦିନ ପାଇଁ ମୁଁ ମୋ ପାଠପଢ଼ାକୁ ଡ୍ରପ୍ କରିଦେବି। ଲ କ୍ଲାସ୍ ଯିବିନି।
କାହିଁକି ମା, କ'ଣ ପାଇଁ ତୁ ଏମିତି ନିଷ୍ପତ୍ତି ହଠାତ୍ କ'ଣ ପାଇଁ ନେଲୁ? ଆରେ, ପିଲାବେଳୁ ତୋର ସ୍ୱପ୍ନ ଥିଲା ତୁ ଗୋଟେ ଓକିଲ ହବୁ, ଏଇ ଲ କଲେଜରେ ପାଠ ପଢ଼ିବୁ। ଯେତେବେଳେ ସେ ଲ କଲେଜରେ ଆଡ଼ମିସନ୍ ହେଇଯାଉଛି, ତୁ ସେ ସୁଯୋଗ ହାତଛଡ଼ା କରୁଛୁ। ଏଇଟା କ'ଣ ଠିକ୍ କଥା ମା? ତୁ ନିଜୁ କହିଲୁ, ଏମିତି କ'ଣ ପାଇଁ କଥା ତୋ ମୁଣ୍ଡକୁ ଆସୁଛି? ମୋତେ କହ, କ'ଣ ଅସୁବିଧା ହେଇଛି?
ଭାଇ, ତମେ ଏମିତି ବ୍ୟସ୍ତ ହୁଅନି। ମୁଁ ମୋ ସ୍ୱପ୍ନକୁ ଭାଙ୍ଗିଦେବା କଥା କହୁନି। ମୁଁ ତ ବାସ୍ କିଛି ଦିନ ପାଇଁ ମୋ ପାଠପଢ଼ାକୁ ଅଟକେଇ ଦେବାକୁ ଚାହୁଁଛି। ପରେ ସୁବିଧା ହେଲେ ମୁଁ ପୁଣି ପାଠ ପଢ଼ିବି।
ସୁବିଧା ହେଲେ ମାନେ କ'ଣ ସୁବିଧା ହେଲେ? ଏବେ କ'ଣ ଅସୁବିଧା ହେଇଛି କି ମା?
ଭାଇ, ସତ କଥା କହିବାକୁ ଗଲେ ମୁଁ ଲୟର ହେବା ସ୍ୱପ୍ନକୁ ନେଇ ଏଠି କିଛି ଦିନ ହେବ ସମସ୍ତେ ବହୁତ ଟେନସନରେ ଅଛନ୍ତି। ମୁଁ ଆଉ ସେମାନଙ୍କୁ ଟେନସନ୍ ଦେବାକୁ ଚାହେଁନି। ସେଇଥିପାଇଁ ମୁଁ ସ୍ଥିର କରିଛି ଯେ ମୁଁ ଏ ଘରେ ରହି ଆଗ ଏ ଘର ଲୋକମାନଙ୍କୁ ଠିକ୍ ବାଟକୁ ଆଣିବି। ତମେ କୁହ, ଇଏ ବି ତ ଗୋଟେ ଭଲ କାମ ନା, ଯାହାର ଇମ୍ପାକ୍ଟ ଆମ ସୋସାଇଟି ଉପରେ ବହୁତ ଭଲ ଭାବରେ ପଡ଼ିବ। ଆଉ ଏ ଭଲ କାମ ପ୍ରଥମେ ମୁଁ ଏ ଘରୁ ହିଁ ଷ୍ଟାର୍ଟ କରିବାକୁ ଚାହୁଁଛି।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।